ଆମେ ଓଡ଼ିଶା ରାଜ୍ୟର ଯେଉଁ ପୀଡ଼ିତ ପରିବାରମାନେ ରହିଲୁ, ସବୁ ପୀଡ଼ିତ ପରିବାରମାନେ ଆଜି ନୁହଁ, ବିଗତ 5-7 ବର୍ଷ ହେଇଗଲା ଇଏ ନବୀନ ପଟ୍ଟନାୟକ ସରକାରକୁ ନ୍ୟାୟ ମାଗି ଆସୁଥିଲୁ। ତ ସବୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ରହିଛି, ଯେଉଁ ମାମଲା ଗୁଡ଼ାକ କି ନବୀନ ସରକାରର ଯେଉଁ ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ରହିଲେ, ସେମାନେ ଚାପ ପକାଇବା କାରଣରୁ, ପୋଲିସକୁ ଚାପ ପକାଇବା କାରଣରୁ କୌଣସି କେସ୍ ଆଗେଇ ପାରୁନଥିଲା। ତ ଏଇ ଯେଉଁ ନୂତନ ସରକାର ଏବେ ବର୍ତ୍ତମାନ ଗଠନ ହେଇଛି, ଏ ନୂତନ ସରକାରରେ ପୀଡ଼ିତ ନ୍ୟାୟ ପାଇବେ ବୋଲି ଆମର ଆଶା ପ୍ରକଟ ହେଉଛି। ଏଥିପାଇଁ ଯେ ଇଏ ବିଜେପି ସରକାର ହେଉଛି ଗରିବମାନଙ୍କର ସରକାର ଏବଂ ବିଜେପି ଯାହା ଯାହା ବିଗତ ଏଇ 8-10 ଦିନ ଭିତରେ ଯାହା ପଦକ୍ଷେପ ନେଇଛି, ସେଥିରୁ ଓଡ଼ିଶାବାସୀ ଜାଣିପାରୁଥିବେ କେଉଁଭଳି ଭାବରେ ବିଜେପି ସରକାର କାମ କରିବ ଏବଂ ବିଜେପି ସରକାର ନିହାତି ଭାବରେ ପୀଡ଼ିତଙ୍କୁ ନ୍ୟାୟ ଦେବ, ଆମର ଆଶା ପ୍ରକଟ ହେଇଛି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଡେପୁଟି ସିଏମ୍କୁ ଭେଟିଛୁ, ପ୍ରାୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କୁ ଭେଟିଛୁ। ଆମର ଆଶା ଅଛି ଯେ ନିହାତି ଭାବରେ ଇଏ ପୀଡ଼ିତମାନଙ୍କୁ ନ୍ୟାୟ ଦେବେ ଏବଂ ନବୀନ ପଟ୍ଟନାୟକ ସରକାରର ଯେଉଁ ମନ୍ତ୍ରୀମାନେ ଏସବୁ ନରହତ୍ୟାରେ ସାମିଲ ଅଛନ୍ତି ଏବଂ ଯେଉଁ ପୋଲିସ ଅଧିକାରୀ ହେଲେ, ଯେଉଁ ବଡ଼ ବଡ଼ିଆ ଅଧିକାରୀମାନେ ଏସବୁ ଘଟଣାରେ ସାମିଲ ଅଛନ୍ତି, ସେ ନିହାତି ଭାବରେ ଦଣ୍ଡ ପାଇବେ, ଆମର ଆଶା ପ୍ରକଟ ହେଉଛି। ଏବଂ ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଯେ ଏ କେସ୍ର ଟୋଟାଲ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ। ଏବଂ ପିହୁ କେସ୍ରେ ଆମେ ମଧ୍ୟ ସମସ୍ତ କାଗଜପତ୍ର ପ୍ରିପେୟାର କରୁଛୁ, କୋର୍ଟରୁ କାଗଜପତ୍ର ଆଣିକିରି ମୁଖ୍ୟ ଶାସନ ସଚିବଙ୍କ ପାଖରେ ଦାଖଲ କରିବୁ। ଏବଂ ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କେସ୍ରେ ଦିଆଯାଉ ତାର ଷ୍ଟାଟସ୍ ରିପୋର୍ଟ, ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଇଟା ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଶା ଅଛି ନିହାତି ଭାବରେ ଏ ସରକାର ଆମକୁ ନ୍ୟାୟ ଦେବେ ଏବଂ ଏ ସରକାରର ଯେଉଁ ଯେଉଁ ଜିନିଷ ଅଛି, ନିହାତି ପୀଡ଼ିତ ନ୍ୟାୟ ପାଇବେ।
ମୁଖ୍ୟମନ୍ତ୍ରୀ ଭେଟି ପାରୁନଥିଲେ?
ନାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଦଳର ମନ୍ତ୍ରୀ ବିଧାୟକମାନେ ଭେଟି ପାରୁନଥିଲେ, ଆମେ କ'ଣ ଭେଟିବୁ? ତାଙ୍କ ନିଜ ଦଳର ମନ୍ତ୍ରୀ ବିଧାୟକମାନେ ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି, ଆଉ ଆମେ ତ ତୁଚ୍ଛା ମଣିଷ, ଆମେ ତୁଚ୍ଛା ଲୋକ, ଆଉ ତ ଆମେ କେମିତି ଭେଟି ପାରିବୁ? ଆମେ ପୂର୍ବତନ ଇଏରେ ମାଡ଼ ଖାଇଛୁ, କେସ୍ ଖାଇଛୁ, ଜେଲ୍ ଯାଇଛୁ, ସବୁ ପୀଡ଼ିତାର ଶିକାର ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରୁନୁ। କିନ୍ତୁ ଏ ସରକାର ଆମକୁ ନ୍ୟାୟ ଦେବେ, ଏହା ଆଶା ଅଛି।
ଦିଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ବିଗତ ଯେଉଁ ସରକାର ଥିଲେ, ଆପଣମାନେ ଯାହା ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ କେଉଁଭଳି ଭାବରେ ପୀଡ଼ିତ ପରିବାରମାନେ ନ୍ୟାୟ ପାଇଲୁ ତା ସାରା ରାଜ୍ୟବାସୀ ଜାଣିଛନ୍ତି। ଏବଂ ଆମର ଗୋଟିଏ ନାରା ଥିଲା, ଏ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଯେବେଠୁ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସମସ୍ତ ଭିକ୍ଟିମ୍ ଏବଂ ସମସ୍ତ ପୀଡ଼ିତ ପରିବାରମାନେ ଏକତ୍ରିତ ହୋଇ ଯେଉଁ ନ୍ୟାୟ ପାଇଁ ଲଢ଼େଇ ଅଭିଯାନ ଆରମ୍ଭ କଲୁ 2021 ମସିହାରୁ, ସେଇଦିନଠୁ ଆମର ଗୋଟିଏ ନାରା ଥିଲା, ଏ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ତା ଆଜି ସତ୍ୟ ହେଲା ଏବଂ ଧର୍ମର ଜୟ ହେଲା। ଏ ନରହତ୍ୟାକାରୀ ସରକାର ହଟିଲା ଏବଂ ଓଡ଼ିଶା ମଧ୍ୟ ଏକ ନୂତନ ସରକାର ପାଇଲା। ଯେଉଁ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର କଲା ଓଡ଼ିଶାରେ, ତା 8 ଦିନ ଭିତରେ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ କରୁଛି, ତା ସାରା ରାଜ୍ୟବାସୀ ଜାଣିସାରିଲେଣି। ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟ ହେବ ହେଉଛି, ସାଧାରଣ ଜନତା ମଧ୍ୟ ତାହା ଦେଖିବେ ଏବଂ ରାଜ୍ୟବାସୀ ତାହା ଦେଖିବେ। ଏ ଭାରତୀୟ ଜନତା ପାର୍ଟି ସରକାର ହେଉଛି ଗରିବଙ୍କ ସରକାର, ଯେଉଁଠି ଆପଣମାନେ ଜାଣିଥିବେ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ତାଙ୍କର ମନ୍ତ୍ରୀ ବିଧାୟକମାନେ ଭେଟ କରିବା ତ ଦୂରର, କୌଣସି ପରିସ୍ଥିତିରେ ଭେଟ କରିପାରୁନଥିଲେ, ତ ସାଧାରଣ ଜନତାଙ୍କ କଥା କିଏ ପଚାରେ? ଆଉ ଏ ସରକାର ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ସରକାର, ଏ ଭାରତୀୟ ଜନତା ପାର୍ଟି ସରକାର ଯିଏ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସାଧାରଣ ଲୋକଠୁ ଆରମ୍ଭ କରି ସବୁ ବର୍ଗର ଲୋକ ଏବଂ ସବୁ ଶ୍ରେଣୀର ଲୋକ ତାଙ୍କ ସହିତ ମିଶି ପାରୁଛନ୍ତି ଏବଂ ତାଙ୍କୁ ସାକ୍ଷାତ କରିପାରୁଛନ୍ତି। ସେଇଟା ହେଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ କଥା। ସେଥିପାଇଁ ଆମର ଏ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ପୀଡ଼ିତ ପରିବାରମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବ। ଆମେ ଏମିତି 50ଟି ପୀଡ଼ିତ ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛୁ, ଖାଲି 50 ନୁହଁ, ନବୀନ ପଟ୍ଟନାୟକ ସରକାରରେ, ବିଜୁ ଜନତା ଦଳର ସରକାରରେ ବହୁ ପରିବାର ଏଇଭଳି ଭାବରେ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ଦ୍ୱାରା ଯେ ତାଙ୍କ ନିର୍ଯାତିତ ହେଇଛନ୍ତି ଏବଂ କିଏ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତିତ ଦିଆଯାଇଥିଲା, ସେ ତାହା ରାଜ୍ୟବାସୀ ଜାଣିଛନ୍ତି। ଏମିତି ଯଦି ହିସାବ କରାଯାଏ, 50 ପରିବାର ନୁହଁ, 5 ଲକ୍ଷ ପୀଡ଼ିତ ପରିବାର ଅଛନ୍ତି ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ଏ ନୂତନ ସରକାରରେ ନିଶ୍ଚିତ ଭାବରେ ସେମାନେ ନ୍ୟାୟ ପାଇବେ। ଏବଂ ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ଆମର ଯେତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ଆମେ ନ୍ୟାୟ ପାଇବୁ। ଯେହେତୁ ଏ ସରକାର ଯେଉଁ 8 ଦିନ ଭିତରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କଲାଣି, ଆମର ସମ୍ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି ଆମେ ଏ ଭାରତୀୟ ଜନତା ପାର୍ଟି ସରକାରରେ ନ୍ୟାୟ ପାଇବୁ। ଏବଂ ଏ ସମସ୍ତ କେସ୍ରେ ଯେଉଁ ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତି ଥିଲେ ଏବଂ ବଡ଼ ବଡ଼ ଅଫିସରମାନେ ସମ୍ପୃକ୍ତି ଥିଲେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସିଏ ତେଣିକି ଯେଡ଼େ ବଡ଼ ମନ୍ତ୍ରୀ ହେଇଥାଉ, ଯେଡ଼େ ବଡ଼ ଅଫିସର ହେଇଥାଉ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ଦେବ ଏବଂ ଜେଲ୍ ଦଣ୍ଡରେ ଦଣ୍ଡିତ କରିବ ବୋଲି ଆମର ସମ୍ପୂର୍ଣ୍ଣ ରୂପରେ ଆଶା, ବିଶ୍ୱାସ, ଭରସା ଅଛି।